Welcome to my YouTube channel. ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ମୁଁ ରାତିରୁ ଭିଡ଼ିଓ ଷ୍ଟାର୍ଟ କରୁଛି, ରାତି ହେଇଗଲାଣି 8ଟା। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ଆମର ମାନେ କ'ଣ କାଞ୍ଚିରି ଖେଳ ନା କ'ଣ ଏମିତି କ'ଣ ଗୋଟେ ହୁଏ, ମୁଁ ତ ଜାଣିନି। ତ ମୁଁ ସେଥିପାଇଁ ଆମର ଆଜି କାଞ୍ଚିରି ଖେଳ ନା କ'ଣ ଗୋଟେ ହେଉଛି। ତ ମାନେ ଠାକୁର ଆସନ୍ତି, ଯେଉଁ ଯାତ୍ରା ପାଇଁ ଠାକୁର ଆସନ୍ତି। ତ ମୁଁ ଏବେ ସବୁ ଭୋଗ ଫୋଗି ନେଇଯାଇଛି। ତ ଏବେ ଠାକୁରଙ୍କ ପାଖରେ ଦେବା ପାଇଁ ନୂଆ ବସ୍ତ୍ରଟେ ଦରକାର। ତ ସେଥିପାଇଁ ମୁଁ ମୋର ଗୋଟେ ନୂଆ ଲୁଗା ନେଇକି ଯାଉଛି। ଏଇ ଲୁଗାଟା ମୁଁ ନେଇକି ଯାଉଛି, ଏଇଟା ମୋର ପୁରା ନୂଆଟା। ତ ମୁଁ ଏଇ ଲୁଗାଟା ନେଇକି ଯାଉଛି ଠାକୁରଙ୍କ ପାଖକୁ ଦିଆଯିବ। ଆମର ବସ୍ତ୍ର କ'ଣ କହନ୍ତି ମୁଁ ତ ଠିକ୍ସେ ଜାଣିନି, ତ ମୁଁ କ'ଣ କହିବି? ତ ଯାହା ଜାଣିଛି କହିଲି ବାସ୍। ଠାକୁରଙ୍କ ପାଖରେ ନୂଆ ବସ୍ତ୍ର ଦିଆଯାଏ, ତ ସେଥିପାଇଁ ମୁଁ ଏଇ ଲୁଗାଟା ନେଇକି ଯାଉଛି। ଆଉ ସନ୍ଧ୍ୟା ଯେହେତୁ ରାତି 8ଟା ହେଇଗଲାଣି, 8ଟାରେ ଯାହା ଯେତିକି ପାରିବି ମୁଁ ଭିଡ଼ିଓ ସେତିକି ହିଁ ବନେଇବି। ଆଉ ସେଠି ବହୁତ ଲୋକ ଅଛନ୍ତି, ସେଠି ତ କିଛି କହିପାରିବିନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ, ମୋର ଭୋଗ ରେଡ଼ି ହେଇଗଲା। ଏଇଠି ମୁଁ ଭୋଗ ରେଡ଼ି କରିଦେଇଛି ଆଉ ଫୁଲ, ଚାଉଳ ସବୁ କିଛି ରେଡ଼ି। ତ ରଖିକି ଚାଲନ୍ତୁ ଫୁଲ ଦେଇଦେବା, ମାନେ ପଲିଥିନ୍ଟା ଦେଇଦେବା, ସେ ଧରିବ। ଆଉ ଆମେ ଭୋଗକୁ ଦୀପ ଧରିକି ଠାକୁର ଘରକୁ ଯିବା। ଆଉ ସେଇଠି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ସେଠି ଦିଦି ଝୋଟି ଦେଇ ଦେଇଥିଲେ ଆଉ ଏବେ ଆମେ ନେଇକି ସିଧା ସେଠି ଭୋଗ ରଖିଦେଲେ। ତ ଆମେ ଭୋଗ ରଖିଦେଲୁ ଆଉ ଏଠି ଦିଦି ଝୋଟି ଦେଇ ଦେଇଥିଲେ। ଆଉ ମାମା ସବୁ ସଜାସଜି ଯେମିତି ସେମିତି ଯାହା ଯେମିତି ଟିକେ କରିଦେଉଛନ୍ତି। ଆଉ ସମସ୍ତେ ଆଣିକି ଏଠି ଭୋଗ ଫୋଗି ସବୁ ରଖୁଛନ୍ତି। ତ ଆମର ଆଜି ଚାଞ୍ଚିରି ଖେଳ ହେବ, ଠାକୁର ଆସିନାହାନ୍ତି। ଦୋଳ ପୂର୍ଣ୍ଣିମା ପାଇଁ ଯାହା ଯେମିତି କରାହୁଏ, ତ ଠିକ୍ ସେମିତି ହେବ। ଆଉ ମୁଁ ଆଣିଥିବା ଲୁଗାଟା ଦେଖନ୍ତୁ, ଫାଷ୍ଟ ତଳେ ରଖାଗଲା। ତାପରେ ନୂଆ ଆଈ ମଧ୍ୟ ଗୋଟେ ଲୁଗା ନେଇକି ଆସିଲେ ଭାରି। ତ ତାଙ୍କ ଲୁଗାଟା ତା ମୋ ଲୁଗା ଉପରେ ତାଙ୍କ ଲୁଗା ପାରାଗଲା। ତ ଦୁଇଟା ଯାକ ଲୁଗା ଗୋଟେ ଲୁଗା ପାରନ୍ତି, କିନ୍ତୁ ଏଥର ଆମେ ଦୁଇ ଜଣ ଯାକ ନେଇଯାଇଛୁ, ତ ସେଥିପାଇଁ ଦୁଇଟା ଲୁଗା ପାରା ହେଲା। ତ ଦେଖନ୍ତୁ ଆମର ଭୋଗ ଆଉ ଏଠି ସବୁ କିଛି ରେଡ଼ି। ଠାକୁର ସିଧା ଆସିଲେ ରହି ମାନେ ସେଇ ଲୁଗା ଉପରେ ଠାକୁରକୁ ରଖିବେ, ଆପଣମାନେ ଦେଖିବେ ନିହାତି ଭାବରେ। ଆଉ ମୋ ଫୋନ୍ ପ୍ଲିଜ୍, ମାନେ ମୋ ଭିଡ଼ିଓକୁ କପିରାଇଟ୍ ଲଗେଇବେନି, ଯେହେତୁ ଏଇଟା ମାନେ ଠାକୁର ମାନେ ଆସିବେ, ତ ସେ ନାମ ସଂକୀର୍ତ୍ତନ ସବୁ କିଛି କରିକି ଆସିବେ। ତ ସେସବୁ ବାଜା ତ ଏଠି ରହିବ, ତ ସେଥିପାଇଁ କପିରାଇଟ୍ ଜମା ବି ଲଗେଇବେନି ପ୍ଲିଜ୍।
ପ୍ୟାଣ୍ଟଟା ପିନ୍ଧିବାକୁ ଆଉ ହେଲାନି, ହେଇ ଯାକେ ଯାଇ ରହିତନି।
ଏ ନାଣ୍ଡୁ, ତୋ ମୁଣ୍ଡ କେତେ ରଙ୍ଗ ଦେଲା ନେସି ମଡ଼େ। ତ ଦେଖନ୍ତୁ, ଏଠି ଚାହା ବସିଥିଲା ନାମ ପାଇଁ, ତ ଶେଷ ହେଇସାରିଲାଣି। ଆଉ ଏଇଟା ଦେଖନ୍ତୁ, ଆମର ସସ୍ପେଣ୍ଡ ହେଲା ଆମ ଘରର। ଆଉ ଏଇଟା ହେଲା ସେ ନାମ ଆଡ଼ର ଦେଇଥିଲେ ଚାହା। ତ କେତେ ଚାହା ହେଇଥିଲା ଦେଖ, ସବୁ ସରିସାରିଲାଣି। ଆଉ ଏଇଠି ଆମର ତ ନାମ ଚାଲୁଛି, ପୁରା ଶେଷ ହେଇ ଆସିଲାଣି ଅଲମୋଷ୍ଟ, କିନ୍ତୁ ସରିନି। ଆଉ କେତେ 5 ମିନିଟ୍ ପାଖାପାଖି ଲାଗିବ ଶେଷ କରିବା ପାଇଁ। ତାପରେ ଭୋଗ ଦେବେ ସମସ୍ତେ। ଆଉ ମୁଁ ସେଠିକି ଯିବିନି, ମୁଁ ଘର ସାମ୍ନାରେ ଜୁମ୍ କରିକି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଆଉ ସିଆଡ଼େ କ'ଣ ପାଇଁ ଯିବି? ତ ମୁଁ ରାତି ଖାଇବା କରୁଛି। ରାତି ମାନେ ରାତି ଭାତ ଖାଇବା ଲାଗି ମୁଁ ଏବେ ମାନେ ବସେଇଛି ଭଜା। ତ ସିଆଡ଼େ ମୁଁ ଆଉ ଯିବିନି, ବୋଉ ହେରିକା ସମସ୍ତେ ସିଆଡ଼େ ଅଛନ୍ତି। ତ ବୋଉ ଆଣିଦେବେ ଭୋଗ। ଆଉ ରକି ମଧ୍ୟ ସିଆଡ଼େ ଅଛି। ତ ରକି ଆସୁ, ତାପରେ ତାକୁ ଆମେ ଖୋଇବା। ଖୋଇସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆମେ ସମସ୍ତେ ଖାଇ ଖୁଆ ସାରିକି ଏବେ ଶୋଇବା ପାଇଁ ଆସିଲୁଣି। ଆଉ ରକିର ମୁଣ୍ଡ ଦେଖନ୍ତୁ କେତେ ଲାଲ, ବାପରେ ବାପ, ଏତେ ରଙ୍ଗ ତାକୁ ମାରି ଦେଇଛନ୍ତି। ମାନେ ଛୋଟ ଛୁଆ ଭାବିବା କଥା କି ନାହିଁ, ଛୋଟ ଛୁଆକୁ ରଙ୍ଗ ମାରି ଦେଇଛନ୍ତି, ଥଣ୍ଡା ଫଣ୍ଡା ହେବ କ'ଣ? ତ ଛାଡ଼ନ୍ତୁ, ଯାହାହେଲେ ବି ତ ଦେଇଛନ୍ତି, ଆଉ କ'ଣ କହିବା କି? ତ ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ରାଧା ମାଧବ।